ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ଏବେ ଗାଁ ଦାଣ୍ଡଠୁ ସହର ବଜାର ସବୁଠି କେବଳ ନୂଆ ନୂଆ ବାସ୍ନା। ବର୍ଷକୁ ଥରେ ଏହି ପର୍ବ ଆସୁଥିବାରୁ କେହି ବି ହାତଛଡ଼ା କରନ୍ତି ନାହିଁ। ଆଜି ନିର୍ଘଣ୍ଟ ହୋଇଛି ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପାଇଁ ସମୟ। ଏହାପରେ ସମସ୍ତେ ଖାଇବେ ନୂଆ। ନୂଆଖାଇରେ ସମ୍ବଲପୁରୀ କପଡ଼ାର ରହିଛି ଅନେକ ଚାହିଦା। ଅନ୍ୟପଟେ ନୂଆଁଖାଇ ପରେ ରହିଥାଏ ଜୁହାର ଭେଟଘାଟ କାର୍ଯ୍ୟକ୍ରମ। ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେଇଥାନ୍ତି ଛୋଟମାନେ। ବୌଦ୍ଧ ଜିଲ୍ଲାରେ ନୂଆଁଖାଇ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଅପେକ୍ଷା କେବଳ ନୂଆଖାଇକୁ। ତେବେ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଲାଇଭ୍ରେ ମୋ ସହଯୋଗୀମାନେ ଯୋଡ଼ିଛନ୍ତି। ବୌଦ୍ଧରୁ ହିମାଂଶୁ ଏବଂ ସମ୍ବଲପୁରରୁ ଅଛନ୍ତି ଅଜୟ ନାଥ। ପ୍ରଥମେ ଅଜୟଙ୍କ ପାଖକୁ ଯିବାକୁ ଚାହିଁବି। ଅଜୟ, ଦୀର୍ଘ 2 ବର୍ଷ ପରେ ଯେଉଁ ରହିଛନ୍ତି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ, ସେମାନେ ପାଳନ କରିବେ ଯେଉଁ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ, ତେବେ କେତେ ଉତ୍ସାହ ଦେଖିବାକୁ ମିଳୁଛି? ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି।
ଯୋଉମାନେ ଆମର ସମ୍ବଲପୁରରେ ରହିଛନ୍ତି, ରାଜ୍ୟରେ ରହିଛନ୍ତି, ଦେଶରେ ରହିଛନ୍ତି ଏବଂ ଦେଶ ବାହାରେ ଯୋଉମାନେ ରହିଛନ୍ତି ଓଡ଼ିଆମାନେ, ସମସ୍ତଙ୍କୁ ପ୍ରଥମେ ନୂଆଖାଇର ଜୁହାର ଜି ଓଡ଼ିଶା ତରଫରୁ ଜଣେଇବା। ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ସମ୍ବଲପୁରର ତା ଚିତ୍ର ଦେଖେଇବି। ଏଇଠି ଯୋଉ ଆମର ଲଗ୍ନ ସମୟ ଧାର୍ଯ୍ୟ ହେଇଛି 10:56ରୁ 11:10 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ତା ପରବର୍ତ୍ତୀ ସମୟରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ତ ବର୍ତ୍ତମାନ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ରହିଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜିର ରୀତିନୀତି ରହିଛି, କଣ କେମିତି ରହିଛି, ସେ ବାବଦରେ ଟିକେ ସୂଚନା ଦେବେ ପ୍ରଥମେ।
ଆଜ୍ଞା ଦେଖୁନ୍, ପହଲା କଥା ତ ହଉଛି ମାନେ ଆମର ଯେନ୍ ଲଗ୍ନ ଯେନ୍ ଏଥର ବାହାରିଛି, ଆମର ମଣ୍ଡପର ପରମ୍ପରା ମନ୍ଦିର ଟ୍ରଷ୍ଟ କମିଟି ଯେନ୍ଟା ବାହାର କରିଛନ୍ ଲଗନ, ଏଥର ବାହାରିଛି ଆମର 10:56ରୁ 11:10। ତ ସେ ଭିତରେ ମାଙ୍କର ଲଗାବାର ଅଛି। ତ ତାର ଆଗନୁ ଆମେ ମନ୍ଦିର 4:30 ବଜେ ଖୋଲିକିରି ଯେନ୍ଟା ଆମର ରୀତିନୀତି ସବୁଦିନ ଅଛି, ଲଗାବାରଟା, ଶାଢ଼ୀ ପିନ୍ଧାବାଟା, ଲଙ୍ଗା ପିନ୍ଧାବାଟା, ସେନ୍ତା କରି ଆମେ ମନ୍ଦିର ବନ୍ଦ କରିଦେସୁଁ। ଏଥିର୍ଲାଗି ବୋଲିକି କି ପଶ୍ଚିମ ଓଡ଼ିଶାର
ଏଇଟା ଗୋଟେ ବଢ଼ିଆ ତିଆର, ଯେନ୍ଟାକି ଆମେ ସବୁଦିନ 365 ଦିନ ଭିତରେ 364 ଦିନ ଆମେ ମାର ମଙ୍ଗଳ ଆଳତି କରୁ। ଆଜ ଗୋଟେ ଦିନ ସେ ଆଳତିଟା ନାଇଁ ହୁଏ। କାଁ ବୋଲିକି ମା ନୂଆ ନାଇଁ ଲାଗବାର ସେ ସମୟାତି ଆମେ ମଙ୍ଗଳ ଆଳତି ନାଇଁ କରୁ। ହେଲେ ଯେନ୍ ଲଗନ ବାହାରିଛି ସେ ଲଗନ କି ଆମେ ମାନ ପହିଲା ଲଗାମୁ ନୂଆ, ତାପରେ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ସେ 15 ତାଙ୍କୁ ନୂଆ ଲଗେଇ ସାରିଲା ପରେ କି ମଙ୍ଗଳ ଆଳତି ହେବ। ତ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ବାଲେ ନାଇଁ ଛଡ଼ାଯାଏ, ଏଥିର୍ଲାଗି ବୋଲିକି କି ଦେଖୁନ୍, ଯେତେବେଳେ ଲେଟ୍ ଲଗନ ବାହାରିଲା ବୋଲିକି ଆମର ଭୋଗ ଲାଗବା ଟାଇମ୍ ହେଇଯିବା। ତ ସେ ଭୋଗ ଲାଗି ସାରିଲା ପରେ ଆମେ ଯେନ୍ତା ସବୁଦିନ 12:30 ବଜେ ମନ୍ଦିର ଖୋଲୁଛୁ, 12:30 ବଜେ ମନ୍ଦିର ଖୋଲିକି ଭକ୍ତମାନଙ୍କୁ ଦର୍ଶନ ଦିଆଯାଏ।
ତାପରେ ଯାହା କହୁଥିଲେ, ଆଜି ଭକ୍ତମାନେ ସକାଳୁ ମାଙ୍କର ଦର୍ଶନ କରିପାରିବେ ନାହିଁ, କାରଣ ଯେହେତୁ ଲଗ୍ନ ସମୟ ଆମର 10:56ରୁ 11:10 ବାହାରିଛି। ସେଇ ସମୟରେ ନୂଆଁଖାଇ ଲାଗି ହେଲା ପରେ ମଙ୍ଗଳ ଆଳତୀ ହେବ, ତାପରେ ମହାପ୍ରଭୁ ମାଙ୍କର ପ୍ରସାଦ ଲାଗି ହେବ, ଯୋଉଟା ନବାନ୍ନ ଖାଇବେ ମା। ତା ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ, ତାପରେ ଯାଇକିରି ଭକ୍ତମାନେ ଏଥର ମାଙ୍କର ଦର୍ଶନ କରିବେ। ଆମ ସହିତ ଆଉ ଜଣେ ପୂଜକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କଣ କଣ କାର୍ଯ୍ୟକ୍ରମ ଯୋଉଟା 115 ଦେବାଦେବୀ ନବାନ୍ନ ଲାଗି ମା ସନ୍ଧ୍ୟାରେ କଣ କଣ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟାରେ ତ ଆମ ଫାଷ୍ଟ ଏବେ ଆମ ଇନୁ ଲଗ୍ନ ଲାଗି ମାନେ ସକାଳେ ଆମେ 10:56ରୁ 11:10 ଆମେ ଯେନ୍ ଲଗ୍ନ ଅଛି, ସେଠି ଆମେ ପୂଜାରୀ ମାନେ ଭିତରେ ଗନ୍ଧିଆ ଭିତରେ ମାଙ୍କ ନବାନ୍ନ ଲଗାମୁ। ତାରୁ ବାହାରକେ ଯେତେବେଳେ ଆସିକରି 115ଟା ଦେବାଦେବୀ ଅଛନ୍, ସମସ୍ତଙ୍କୁ ନୂଆ ଲାଗ୍ବା। ସବୁ ନୂଆ ଲାଗି ସାରିଲେ ପୂଜାରୀ ମାନେ ନିଜର ଘରମାନଙ୍କୁ ଯାଇକି ନିଜ ଇଷ୍ଟ ଦେବତା ୟା ଇଷ୍ଟ ଦେବତୀ ଯେ ଅଛନ୍ ତାଙ୍କୁ ନୂଆ ଲଗାବେ। ତାପରେ ଯେତେ ଭକ୍ତମାନଙ୍କୁ ନବାନ୍ନ ପ୍ରସାଦ ଦିଆଯିବା। ତାପରେ ସନ୍ଧ୍ୟାରେ ଆମ ନୂଆଁଖାଇ ଭେଟ ଆଉ ନୂଆଁଖାଇ ଜୁହାର ଅଛି ସେଟା।
ଆପଣଙ୍କ ଘରେ କଣ କାର୍ଯ୍ୟକ୍ରମ ପ୍ରସ୍ତୁତ, ଯେହେତୁ ନୂଆ ଧାନ ଆସିସାରିଛି ଏବଂ କଣ କେମିତି, ଯେହେତୁ ଆପଣମାନେ ପୂଜକ ମାନଙ୍କ ମଧ୍ୟରେ ରହିଛନ୍ତି, ତ ଆପଣଙ୍କ ଘରେ କଣ ରହିଛି?
ଆମର ଆଜି କାଲି ରାତିନୁ ମାନେ ସବୁ ପ୍ରିପେୟାର ଚାଲିଛେ। ଆଉ ପ୍ରଥମେ ଆମେ ମାଙ୍କର ମେନ୍ ଜିନିଷ ଆମେ ଗୁଣି, ଯେନ୍ ଆମେ ଗୁଣି କହୁଛୁ, ସେଟା ପହଲା ଆମେ ବନାସୁଁ। ସେଟା ମାନେ ଆମେ ଯେନ୍ ହାଣି କରସୁଁ, ଆମର ହାଣିରେ ଧାନକେ ରଖିକରି ଖଡ଼କାରେ ଆମେ ଭାଜସୁଁ। ଖଡ଼କା ଯେନ୍ଟା ବାଉଁଶ ପତି ଆମେ ଖଡ଼କା କରସୁଁ, ଖଡ଼କାରେ ସେଟା ଭାଜି କରି ଆମେ ଗୋଟେ ହେମଦସ୍ତାରେ କୁଟା ହେସି, ତାକେ ତାକୁ ଗୁଣି କରିକି ତାକୁ ଗୁଣି ବନାସୁଁ। ଯଦି ଗୁଣି ଧାନ ଗୁଣକେ ତାକୁ ଗଙ୍ଗା ଜଲ, ମହୁ ଇତ୍ୟାଦି ଜିନିଷ ପକେଇକି ଗୁଣି ବନାହେସି। ଆଉ ତାକୁ ଗୋଟେ ଜାଗାରେ ଢପାରି ଗୁପ୍ତ ଜାଗାରେ ରଖିସି, ସେ ମାଙ୍କ ପାଖକୁ ଯିବା ପାଇଁ ଗୋଟେ ତାକୁ ପୂଜା ସ୍ଥଳୀ ଜାଗାରେ ରଖାହେସି ତାକେ। ତାପରେ ସାରୁ ଶାଗ, ମାଖନ ଶାଗ, କ୍ଷୀରି, କାକରା, ସେଟା ପ୍ରଥମେ ନବାନ୍ନର ଗୋଟେ ମେନ୍ ଜିନିଷ, ତାକୁ ଗୋଟେ ପାର୍ଟ ଆମେ ରଖିଦେସୁଁ। ତାପରେ ଏବେ ଯେନ୍ଟା ହେବ ମାଙ୍କର ଅନ୍ନ ବନବା, ଭାତ, ଡାଲି, ଖଟା, କ୍ଷୀରି, ଆମିଲ ସେଭଳି ରଖାଯାଏ। ସାର୍, ଠିକ୍ 10ଟା ଆମେ 15 ଥିବ ପ୍ରସାଦ ଧରିକି ଆମେ ମାଆଙ୍କ ପାଖକୁ ପଳେଇ ଆସିବୁ। ସେ ରଖମୁ ମାଆଙ୍କ ଭିତରେ 10ଟା 56 ଆଉ 11ଟା 10ଟା ଯେନ୍ ଆମର ଲଗ୍ନ ଅଛି, ଲଗ୍ନ ଭିତରେ ସେଟା ଭିତରେ ଶଙ୍ଖ ଧ୍ୱନି ବାଜିବା। ଶଙ୍ଖ ଧ୍ୱନି ବାଜିଲା ବେଳେ ଜାଣିବେ ଲୋକମାନେ ନବାନ୍ନ ଲାଗୁଛେ, ତେଣୁ ଆମେ ନବାନ୍ନ ଲଗେଇଦେବୁ ମାଆଙ୍କୁ। ତାପରେ ତଳକୁ ପଳେଇ ଆସିବୁ। ତଳକେ ଯେତେ 15 115 ଦେବା ଦେବି ଏଠୁ ତାଙ୍କୁ ନବାନ୍ନ ଲଗେଇଲେ ଘରମାନଙ୍କୁ ଯିବୁ ଆମେ।
ଆପଣଙ୍କ ଘରେ କିଭଳି ମାହୋଲ ରହିଥାଏ? ଯେହେତୁ ଗୋଟିଏ ଦିନ ପୂର୍ବରୁ ଯେମିତି ଆମର ଆପଣ କହିଲେ ପ୍ରସ୍ତୁତି କରିଥାନ୍ତି, ଘର ପରିବାର ଲୋକମାନେ କିଭଳି, ଆପଣ ପୂଜକ ପରିବାର ତ ଆପଣଙ୍କ ଘର ଭିତରେ କେମିତି କଣ?
ହଁ ଆଜ୍ଞା, ଏଥର ଆମ ପୂଜା ପରିବାର ମାନଙ୍କ ଘରେ ବହୁତ ଭଲ ମାନେ ଉତ୍ସାହିତ ଅଛି। କାହିଁ ଲାଗି 2 ବର୍ଷ କୋଭିଡ ଲାଗି ବାହାରୁ ଆମର ଯେନ୍ ଭାଇ ଭଉଣୀ ମାନେ ଥିଲେ କିଏ ଆସିନଥାଏ। ଆଉ ଏଥର ବାହାରେ ମାନେ ଝାଡ଼ଖଣ୍ଡରେ ବି ଅଛନ୍, ଆମ କଟାରେ ବି ଅଛନ୍, ଝାରସୁଗୁଡ଼ାରେ ଅଛନ୍, ତାର ବଲାଙ୍ଗୀର ସବୁ ଆମ ଫ୍ୟାମିଲି ମାନେ ସବୁ ଆସିଛନ୍। ଏଥର ଆମେ ଏକାଥରେ ମାଙ୍କର କୃପାରୁ ଏକାଥରେ ଆମେ ନୂଆଁଖାଇ ପାଳନ କରମୁ।
2 ବର୍ଷ ହେଲା ଆପଣ ପାଳନ କରିପାରିନଥିଲେ, ଏଥର ପାଳନ କରୁଛନ୍ତି, ଆପଣଙ୍କର ପରିବାର ଲୋକ ମଧ୍ୟ ସାମିଲ ହେଇଛନ୍ତି। ତ ମା ସମଲେଶ୍ୱରୀଙ୍କର ପୂଜକ ଆପଣ, ତ ମାନେ ସେ ହିସାବରେ ଯୋଉ ଆପଣ ଆନନ୍ଦ ଉତ୍ସାହ କହିଲେ, କିଭଳି ତାକୁ ସେଲିବ୍ରେସନ, ସନ୍ଧ୍ୟା ସମୟରେ ଯୋଉ ଜୁହାର ଦେଇଥିଲେ, ତାପରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପରିସର, ସେ ବାବଦରେ ଟିକେ ସୂଚନା।
ହଁ, ଆମେ ସକାଳେ ସାରିଦେମୁ ଯେତେବେଳେ ଆମେ ନୂଆଁଖାଇ ଭେଟ ଘାଟ ହେବା। ସନ୍ଧ୍ୟା ଆମେ 7ଟାରୁ ମାନେ ନୂଆଁଖାଇ ଆମେ ବଡ଼ ବଡ଼ ଆମ ଲୋକ ବାକ ଅଛନ୍, ଆମ ବୁଜୁର୍ଗ ମାନେ, ତାକୁ ଆମେ ପହଲା ମୁଡ଼ିଆ ମାରମୁ, ତାଙ୍କୁ ଆମେ ଆଶୀର୍ବାଦ ଦେମୁ କି ଆମେ ବି ଲୋକଙ୍କୁ ଆମେ ମାଙ୍କ କୃପାରୁ ଆଶୀର୍ବାଦ ଦେମୁ କି ଏନ୍ତା ମହାମାରୀ ମାନେ ପୃଥିବୀକେ ନା ଆସୁ କି ସମଗ୍ର ଦେଶକେ ନା ଆସୁ, ଆଉ ମା ସମସ୍ତଙ୍କୁ କଲ୍ୟାଣ କରି ସମସ୍ତଙ୍କୁ ରଖିଥାଉଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆମକୁ କହୁଥିଲେ ପୂଜକ ମହାଶୟ ଯେ ଆଉ ଥରେ ପୃଥିବୀକୁ ଜୋର କରୋନା ଯେମିତି ଭାବରେ ଗ୍ରାସ କରିଥିଲା ସେମିତି କରୋନା ନ ଆସୁ, ପୂର୍ବବତ ମାଙ୍କର ଏମିତି ନୂଆ ନବାନ୍ନ।
ନିହାତି ଅଜୟ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ନୂଆଁଖାଇ ଧୁମଧାମରେ ପାଳନ କରାଯାଉଛି। ତେବେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ବର୍ତ୍ତମାନ ହିମାଂଶୁଙ୍କ ପାଖକୁ। ହିମାଂଶୁ, ଆପଣଙ୍କୁ ମଧ୍ୟ ନୂଆଁଖାଇର ଜୁହାର। ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଜି ଓଡ଼ିଶା ନ୍ୟୁଜ୍କୁ, ସମସ୍ତଙ୍କୁ ଆମ ତରଫରୁ ନୂଆଁଖାଇ ଜୁହାର। ତେବେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି କି ଯେଉଁଭଳି ଭାବରେ ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେଇଭଳି ବୌଦ୍ଧରେ ମଧ୍ୟ ଦେଖିବାକୁ ମିଳିଛି କି? କେଉଁ ସମୟ ରହିଛି ନୀତି ଯେଉଁ ନିର୍ଘଣ୍ଟ ରହିଛି ସେ ସମୟ, ଆଉ ସେ ସମୟଟା କେଉଁ ସମୟରେ ହେବ, ଆଉ ତାପରେ ଯେଉଁ ନୂଆଁଖାଇ ପର୍ବ ଆରମ୍ଭ କରାଯିବ?
ନିହାତି ପକ୍ଷେ ପ୍ରଥମେ ତ ମୁଁ ଆପଣଙ୍କୁ ନୂଆଁଖାଇ ଜଣାଇବି ଆଉ ଜି ଓଡ଼ିଶାର ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ ମୋର ନୂଆଁଖାଇ ଜୁହାର। ଆଉ ହେଉଛି ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୂଆଁଖାଇ। ଏଇ ନୂଆଁଖାଇକୁ ବିଶେଷ କରି ବର୍ଷକ ଯାକ ଅପେକ୍ଷା କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଉ ଏଇ ଦିନ କେବେ ଆସିବ, ସମସ୍ତଙ୍କ ମନରେ ଏଇ ଅଭିଳାଷ ଥାଏ ଯେ ଆଜି ଏଇ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି, କାରଣ ବର୍ଷକୁ ଏଇ ପର୍ବ ଥରେ ଆସେ। ଆଉ ସମସ୍ତ ପରିବାର ପ୍ରିୟଜନ ଯିଏ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସମସ୍ତେ ଘରକୁ ଆସନ୍ତି। ସମସ୍ତେ ପରିବାର ପ୍ରିୟଜନ, ବନ୍ଧୁ ବାନ୍ଧବ ନିଜ ନିଜ ଭିତରେ ଯୋଉ ମାନ ଅଭିମାନ, ରାଗ ରୁଷା ସମସ୍ତଙ୍କୁ ଭୁଲି ସେମାନେ ଆଜିର ଏଇ ଦିନରେ ଏକତ୍ରିତ ହୋଇ ନୂଆ ଖାଆନ୍ତି। ବିଶେଷ କରି ବୌଦ୍ଧ ଜିଲ୍ଲାର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ହୁଏ। ଆଉ ଯୋଉ ନବାନ୍ନ ଲାଗିବାର ସମୟ ନିର୍ଘଣ୍ଟ ହେଇଛି ବୌଦ୍ଧ ଜିଲ୍ଲା ପାଇଁ, 10ଟା 45 ମିନିଟରେ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାପରେ ବିଭିନ୍ନ ଗ୍ରାମର ବିଭିନ୍ନ ଗ୍ରାମବାସୀ ଭିନ୍ନ ଭିନ୍ନ ସମୟରେ ସେମାନେ ନୂଆ ଖାଇବେ। ଗ୍ରାମର ଇଷ୍ଟ ଦେବୀଙ୍କ ପାଖରେ ତାଙ୍କର ପ୍ରଥମ ନବାନ୍ନ ଅର୍ପଣ କରିବେ, ତାପରେ ଗ୍ରାମବାସୀ ମାନେ ନୂଆ ଖାଇବେ। ଆମେ ଯୋଉ ଗାଁରେ ଅଛୁ, ଏଇ ଗାଁ ହଉଛି ଆରେଣୀ। ଏଇ ଗ୍ରାମରେ ପାଖାପାଖି 12ଟା ସମୟରେ ଗ୍ରାମବାସୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ଯିଏ ଗ୍ରାମ ଦେବୀ, ତାଙ୍କ ପାଖରେ 12ଟା ବେଳେ ନବାନ୍ନ ଲଗେଇବେ। ଆଉ 12ଟା ପରେ ସମସ୍ତେ ଗ୍ରାମବାସୀ ନୂଆ ଖାଇବା ଆରମ୍ଭ କରିବେ। ଯେତେବେଳେ ଗ୍ରାମର ଇଷ୍ଟ ଦେବୀଙ୍କ ପାଖରେ ନୂଆ ନବାନ୍ନ ଲାଗି ହେବ, ତାପରେ ନିଜ ନିଜ ପରିବାରର ଲୋକମାନେ ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲଗେଇବେ, ତାପରେ ହିଁ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଆଉ ଏଇ ପ୍ରକ୍ରିୟା ଯେହେତୁ ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା, ଯେମିତି ହାଟ ବାଟଠୁ ଆରମ୍ଭ କରିକି କିଣା ବିକା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ, ଘର ଲିପା ପୋଛା, ସଫା ସୁତୁରା, ନୂଆ ପୋଷାକ ପରିଧାନ, ଏସବୁ ସବୁ କାମ ଚୂଡାନ୍ତ ହୋଇଯାଇଛି। ବର୍ତ୍ତମାନ ଯେହେତୁ ନିଜ ନିଜ ଘରର ଯୋଉ ଲୋକମାନେ ଅଛନ୍ତି, ବର୍ତ୍ତମାନ ଜଙ୍ଗଲରୁ କିଛି ଯୋଉ ଜରୁରୀ ଜିନିଷ ଆଣିବା କଥା, ଶେଷ ପର୍ଯ୍ୟାୟରେ ଯୋଉ ଜିନିଷ ଆଣିବା କଥା, ସେଇ ଜିନିଷ ମଧ୍ୟ ସଂଗ୍ରହ କରିକି ଆଣିଛନ୍ତି। ଆଉ ଯେହେତୁ ଆମେ ଯୋଉ ଗାଁରେ ଅଛୁ, ଏଇ ଗାଁରେ 12ଟା ବେଳେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହବ, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତି ହେଇକି ଅଛନ୍ତି। ଆଉ ମାତ୍ର କିଛି ସମୟ ପରେ ସମସ୍ତେ ଏକତ୍ରିତ ହେବେ ଆଉ ନୂଆ ଖାଇବେ। ଆମ ସହିତ କିଛି ଅଛନ୍ତି ଗ୍ରାମବାସୀ, କଥା ହେବା। କେତେବେଳେ ମାଙ୍କ ନିକଟରେ ନବାନ୍ନ ଲାଗି ହବ ଆଉ କେମିତି ନୂଆ ଖାଇବେ?
ହଁ, ପ୍ରଥମତଃ ମୁଁ ଓଡ଼ିଶାବାସୀଙ୍କୁ ନୂଆଁଖାଇ ଜୁହାର। ଆମର ଆଡନିଗଡ଼ରେ ଗ୍ରାମ ଦେବତୀଙ୍କ ଠାରେ 12ଟା ବେଳକୁ ନବାନ୍ନ ଲାଗି ହୁଏ। ତାପରେ ଆମେ ପରିବାର ମିଶି ଏକାଠି ନବାନ୍ନ ଖାଉ।
କଣ କେମିତି ପ୍ରସ୍ତୁତି ବର୍ତ୍ତମାନ ସକାଳଠୁ ଚାଲିଛି?
ସକାଳଠୁ ଯିଏ ଯେମିତି ବିଲ ଆଡେ ଯାଇ କି ଜଙ୍ଗଲ ଯାଇ ପତ୍ର ଫତ୍ର ତୋଳା ତୋଳି କରି ସମସ୍ତେ ନିଜର ସାମଗ୍ରୀ ଆଣନ୍ତି। ଆଉ।
ଆପଣ ଶୁଣୁଥିଲେ ସମସ୍ତେ ଯେ ଜଙ୍ଗଲକୁ ଯାଇକି ନିଜ ଯୋଉ ବ୍ୟବହାର୍ଯ୍ୟ ଯୋଉ ଜରୁରୀ ସମୟ ରହିଛି, କିଛି ଜିନିଷ ନୂଆଖାଇରେ ବ୍ୟବହାର ହୋଇଥାଏ, ସେ ଜିନିଷ ଆଜି ସକାଳୁ ସଂଗ୍ରହ ହେଇଛି ଆଉ 12ଟା ବେଳେ ନବାନ୍ନ ଯୋଉ ମାଙ୍କ ନିକଟରେ ନବାନ୍ନ ଲାଗିବ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା, କଣ କିଭଳି ପ୍ରସ୍ତୁତି ରହିଛି?
ହଉ, ନୂଆଁଖାଇ ଅବସରରେ ଆମର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆମର ନୂଆଁଖାଇଟା ହେଉଛି ଓଡ଼ିଶାର ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ। ଆମର ଆଜି ମା ଭୈରବୀ, ଆମର ବୌଦ୍ଧ ଜିଲ୍ଲାର ମା ଭୈରବୀ ନବାନ୍ନ ଲାଗି ହେବ। ଆମର ପ୍ରଥମ ପ୍ରସ୍ତୁତି ସରିଯାଇଛି। 5ଟା ବେଳକୁ ଆମର ଗାଁର ଇଷ୍ଟଦେବୀ ସେ ନବାନ୍ନ ଲାଗି ହେଲେ ତାପରେ ଆମେ ଘରେ ନିଜର ଇଷ୍ଟ ଦେବୀ ପୂଜା କରି ଆମେ ସମସ୍ତେ ପରିବାର ମିଶି ନବାନ୍ନ ଭକ୍ଷଣ କରିବୁ। ଇଏ ଗୋଟେ ହେଉଛି ପଶ୍ଚିମ ଓଡ଼ିଶାର, ବିଶେଷ କରି ଆମର ଆନିଗଡ଼ ବି ଇଏ ଗୋଟେ ଭାଇଚାରାର ପର୍ବ। ଆଉ।
ଆପଣ ଶୁଣିଥିଲେ ଆମେ କଥା ହଉଥିଲୁ, ଏଇ ନୂଆଖାଇଟା କେବଳ ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୁହେଁ, ଭାଇଚାରାର ପର୍ବ, ନିଜ ନିଜ ଭିତରେ ବାନ୍ଧି ରଖିବାର ପର୍ବ। ଏଇ ପର୍ବକୁ କୌଣସି ମୁହୂର୍ତ୍ତରେ କୌଣସି ବ୍ୟକ୍ତି ବା କୌଣସି ପରିବାର ଛାଡିବାକୁ ନାରାଜ, କାରଣ ଏଇ ପର୍ବ ବର୍ଷ ଯାକରେ ଥରେ ଆସେ ଆଉ ଏଇ ପର୍ବକୁ ଖୁସି ଆନନ୍ଦରେ ମନାଇଥାନ୍ତି। ଯେହେତୁ ଅପେକ୍ଷା ମାଙ୍କ ନିକଟରେ
ହିମାଂଶୁ, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଯେଉଁ ସମୟ ନିର୍ଘଣ୍ଟ ରହିଛି, ସେ ସମୟ ନିର୍ଘଣ୍ଟ ଅନୁସାରେ ପୂଜାପାଠ କରିବା ପରେ ଯେହେତୁ ନୂଆଁଖାଇ ପର୍ବ ପାଳନ କରାଯିବ। ଆଉ ଗୋଟେ କଥା ହିମାଂଶୁ ପଚାରିବାକୁ ଚାହିଁବି କି ଯେଉଁ ରହିଛି ନୂଆଁଖାଇ ପର୍ବରେ ଏଇ ଯେଉଁ ପିଠାପଣାର କଥା ଆସେ ସାମ୍ନାକୁ, ଟିକେ ପଚାରିବାକୁ ଚାହିଁବି କି ଯେ ଆପଣ ଯେ କ'ଣ କ'ଣ ସବୁ ପିଠାପଣା ଘରେ ସବୁ ଆଜି ପ୍ରସ୍ତୁତି ହେଇଛି?
ନିହାତି ପକ୍ଷେ ନୂଆଖାଇରେ ବିଶେଷ କରି 6 ତିଅଣ 9 ଭଜା ଏହି ପରମ୍ପରା ମଧ୍ୟ ରହିଛି। ସେଥିପାଇଁ ଯୋଉ ବ୍ୟଞ୍ଜନ ପ୍ରସ୍ତୁତି କରିବାରେ ନିଜ ନିଜ ଘରେ ମହିଳାମାନେ ଲାଗି ପଡିଛନ୍ତି। ଯୋଉ ପୂର୍ବରୁ ମଧ୍ୟ ହାଟ ବାଟ ସରିଛି। ବର୍ତ୍ତମାନ ଯୋଉ ପଚାରିବି ମୁଁ, ଯୋଉ ନୂଆଖାଇରେ 6 ତିଅଣ ଭଜା କିଭଳି ପିଠାପଣାର ଆସର ଜମେ?
ମୁଁ ତ ପ୍ରଥମେ ସର୍ବ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର। ଇଏ ତ ଆମର ଗୋଟେ କୃଷିଭିତ୍ତିକ ପର୍ବ, ବିଶେଷ କରି ଇଏ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଯେହେତୁ ଆଜି ଆମେମାନେ ସବୁ ସକାଳୁ ଉଠି ଜଙ୍ଗଲ ଯାଇ ସବୁ କିଛି ଆମର ଯୋଉ ଡାଳ ଫଳ ଯାହା ଆଣିବା କଥା ତାର ସବୁ ପ୍ରସ୍ତୁତି ସାରିଛୁ। ବର୍ତ୍ତମାନ ଘରେ ଆମର ସବୁ ମା ମାନେ ଯୋଉ ନାରୀମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ କରି ଚାଲିଛନ୍ତି 6 ତିଅଣ 9 ଭଜାର। ଆଜି ଆମେ ଯେତେ ସବୁ ପୁରା କାଙ୍କଡ଼ ହଉ, ଜହ୍ନି ହଉ, ଭେଣ୍ଡି ହଉ, ଯେକୌଣସି ମାନେ ପୁରା ଯେତେ ସାରା ପରିବା ଅଛି ସବୁ ପରିବାକୁ ଆଣି ତାକୁ ମିଶେଇ ଆମେ ସବୁ ତରକାରୀର ପ୍ରସ୍ତୁତ କରିବାର ଅଛି। ପୁଣି ଆମର ଯୋଉ ନୂଆ ନବାନ୍ନ ଲାଗି ହୁଏ, ସେ ନବାନ୍ନ ପାଇଁ ଆଜି ନୂଆ ଧାନର ଆମର ନିହାତି ଆବଶ୍ୟକ ରହିଛି। ସେଇ ନୂଆ ଧାନରେ ପିଠା ପ୍ରସ୍ତୁତି ହେବ, କ୍ଷୀରି ପ୍ରସ୍ତୁତି ହେବ, ତାପରେ ମାଙ୍କ ପାଖରେ ଲାଗି ହେବ। ମାଙ୍କ ପାଖରେ ଲାଗି ହେବା ପରେ ଆମ ଘରେ ଆମେ ଠାକୁରଙ୍କ ଇଷ୍ଟ ଦେବୀଙ୍କ ପାଖରେ ଆମେ ତାକୁ ଲାଗି କରି ତାପରେ ଆମେ ସମସ୍ତେ ନୂଆ ଖାଇବୁ।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରସ୍ତୁତି ରହିଛି, ବିଶେଷ କରି ଏଇ ପ୍ରସ୍ତୁତି ଦାୟିତ୍ୱ ମହିଳାମାନଙ୍କ ହାତରେ ରହିଛି, ଗୃହିଣୀମାନଙ୍କ ହାତରେ ରହିଛି। ଏସବୁ ଦାୟିତ୍ୱରୁ ସକାଳଠୁ ଲାଗି ପଡିଛନ୍ତି। ଅପେକ୍ଷା କେବଳ ମାଙ୍କ ନିକଟରେ ଯୋଉ ସମୟ ନିର୍ଘଣ୍ଟ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ନବାନ୍ନ ଭକ୍ଷ ନୂଆ ଖାଇବେ। ଯେତେବେଳେ ସନ୍ଧ୍ୟା ସମୟରେ ନୂଆଁଖାଇ ଭେଟଘାଟ ପରମ୍ପରା ରହିଛି, ନୂଆଁଖାଇ ଭେଟଘାଟ, ଜୁହାର ଭେଟଘାଟ କଣ, ଯେତେବେଳେ ବଡ ଲୋକଙ୍କୁ ଆଉ ବଡ ଲୋକମାନେ ସାନମାନଙ୍କୁ ଆଶୀର୍ବାଦ କରିବେ।
ନିହାତି ଭାବରେ ହିମାଂଶୁ, ସମସ୍ତଙ୍କ ମନରେ ନୂଆଁଖାଇ ପର୍ବ ଉତ୍ସାହ ଉଦ୍ଦୀପନା ଭରିଦେଉ ଆଉ ସମସ୍ତଙ୍କ ଭିତରେ ଖୁସିର ବାତାବରଣ ମଧ୍ୟ ସୃଷ୍ଟି କରୁ, ଆମେ ଏଇ କଥା ଚାହିଁବା। ତେବେ ମୁଁ ଫେରିବି ଆପଣଙ୍କ ପାଖକୁ, ଯିବା ଅଜୟଙ୍କ ପାଖକୁ। ଅଜୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ନୂଆଁଖାଇ ପର୍ବ, ଯେହେତୁ ନୂଆଁଖାଇ ପର୍ବ ପୂର୍ବରୁ ଆମେ ଦେଖିଥିଲେ ଗୋଟେ ବନ୍ୟା ଏଭଳି ଭାବରେ ପାଣି ମାଡ଼ି ଯାଇଥିଲା, ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିଲା, କିନ୍ତୁ ଆଜି ଏଇ ନୂଆଁଖାଇ ପର୍ବକୁ ଏଥିରେ କିଛି ମାନେ ସମସ୍ତଙ୍କ ପାଖରେ ଯେଉଁ ନୂଆ ଧାନ କଥା ଆସେ, ନୂଆ ଚୂଡ଼ା କଥା ଆସେ, ଏସବୁ ପହଞ୍ଚିବାରେ କିଛି ଅସୁବିଧା ହେଉଛି କି?
ଦେଖନ୍ତୁ, ନୂଆ ଧାନ ପାଇଁ ଅସୁବିଧା ହୁଏନି, ମାଙ୍କର ଆଶୀର୍ବାଦ ସବୁବେଳେ ଲାଗି ରହିଥାଏ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହୁଏନି। ମାଙ୍କ ପାଇଁ ଯୋଉ ଧାନ ଆସେ ସେଇଟା ତ ବଲବସପୁରରୁ ଆସିଥାଏ ଏବଂ ସେମାନେ ପୂର୍ବରୁ ତାହା ଚାଷ କରିଥାନ୍ତି, ଯାହାକୁ କି ସରିଆ ଧାନ କୁହାଯାଏ। ସେଇ ସରିଆ ଧାନ 60 ଦିନ ମଧ୍ୟରେ ହେଇଥାଏ ଏବଂ 60 ଦିନ ପୂର୍ବରୁ ତାକୁ କାଟି ଦିଆଯାଏ, ଯେହେତୁ ତାକୁ ପଶୁ ପକ୍ଷୀ ଯୋଉମାନେ ରହିଛନ୍ତି, ଜୀବ ଜନ୍ତୁ, ସେମାନଙ୍କ ଦାଉରୁ ରକ୍ଷା କରାଯାଏ। ଯେଭଳି ଭାବରେ ସେମାନେ ତାକୁ ଅଇଁଠା କରିବେନି ସେ ଦିଗରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ତାକୁ 50 ଦିନରେ କାଟି ମାଙ୍କ ପାଖରେ ଆସି ଲାଗି କରାଯାଇଥାଏ, ଦିଆଯାଇଥାଏ ପୂଜକ ପରିବାରଙ୍କୁ। ପୂଜକ ପରିବାର ସେଇ ଧାନକୁ ନେଇ ନିଜ ଘରେ ଯୋଉଭଳି ଭାବରେ ରହିଛି ତାକୁ ମହୁ, ଗୁଡ଼ ଇତ୍ୟାଦି ଦେଇ ତାକୁ ପାଗ କରିଥାନ୍ତି, ଯୋଉଟା କି ମାଙ୍କ ପାଖରେ ନବାନ୍ନ ଲାଗି ହେଇଥାଏ। ତ ମାଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଯୋଉ ଧାନ ପହଞ୍ଚିଥାଏ ସେଟା ନିଶ୍ଚୟ ମାନେ ଯେହେତୁ ଆପଣ ଯୋଉ କହୁଥିଲେ ବଢି ସେଟା କିଛି ଅସୁବିଧା ପକାଏନି, କୌଣସି ନା କୌଣସି ଜାଗାରେ ଆସି ଧାନ ପହଞ୍ଚିଥାଏ ବଜାରକୁ ଏବଂ ସାଧାରଣ ଲୋକ ଯେଉଁମାନେ ନୂଆଖାଇରେ ଖାଇଥାନ୍ତି, ସେମାନଙ୍କ ପାଇଁ ନୂଆ କିଣିବା ପାଇଁ ଧାନ 5 ଟଙ୍କାର କି 10 ଟଙ୍କାର କିଣିବା ପାଇଁ କିଛି ଅସୁବିଧା ହୁଏନି।
ଅଜୟ, ନିହାତି ଭାବରେ ଆମେ କହିପାରିବା କି ସମସ୍ତଙ୍କ ମନରେ ସେ ଯେଉଁ ଉତ୍ସାହ ଉତ୍କଣ୍ଠା ରହିଛି ଆଉ କିଛି ସମୟର ଅପେକ୍ଷା ରହିଛି, ଏ ଯେଉଁ ନୂଆଁଖାଇ ପର୍ବ ରହିଛି ତାହା ସମସ୍ତେ ଅତି ଧୁମଧାମର ସହିତ ପାଳନ କରିବେ।
ସମସ୍ତଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଜୟ ଏବଂ ହିମାଂଶୁ।